ଓଡ଼ିଶାର ପ୍ରଥମ କିନ୍ନର ଭାବେ ଓଡ଼ିଶା ତଥା ସମଗ୍ର କିନ୍ନର ସମାଜ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଦୀପା। ଆଜିର ଏ ସମାଜରେ କିନ୍ନରମାନେ ଚଳିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ବେଳେ ଦୀପା କିନ୍ତୁ ନିଜର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କଠିନ ପରିଶ୍ରମ ଓ ନିଜର ଦୃଢ଼ ମନୋବଳ ଆଗରେ ହାର ମାନିଛି ସମାଜର ଟାହିଟାପରା। କଟକ ହରିପୁର ଅଞ୍ଚଳର ଦୀପା ବାପା ମାଙ୍କ ନଜରରେ ଦିନେ ଥିଲେ ଜଣେ ପୁଅ, କିନ୍ତୁ ଭଗବାନଙ୍କ ସୃଷ୍ଟି ଥିଲା କିଛି ଅଲଗା। ପୁଅ ହେଲେ ମଧ୍ୟ ଦୀପାଙ୍କୁ ପୁଅଙ୍କର ପୋଷାକ ଭଲ ଲାଗୁନଥିଲା। ସେଥିପାଇଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ, ଅର୍ଥାତ୍ 12 ବର୍ଷ ବୟସରୁ ପାଲଟି ଯାଇଥିଲେ ଝିଅ। ପରେ ପରିବାର ଲୋକଙ୍କ ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ସେ ଘୃଣା ଓ ତାତ୍ସଲ୍ୟର ପାତ୍ର ହୋଇଥିଲେ। ସଂକୀର୍ଣ୍ଣ ମାନସିକତାର ଲୋକେ ତାଙ୍କୁ ଛକା ବା ମାଇଚିଆ କହି ଉପହାସ କରିଥିଲେ। ହେଲେ ଜୀବନ ଯୁଦ୍ଧରେ କେବେ ହାରି ନଥିଲେ ଦୀପା। ଏବେ ସେ ପ୍ରଥମ କିନ୍ନର ଭାବେ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଆଉ ଦୀପାଙ୍କ ଏହି ସଫଳତା ପାଇଁ ମୀରା ପରିଡ଼ାଙ୍କ ଠାରୁ ଆରମ୍ଭ କରି ସମଗ୍ର କିନ୍ନର ସମାଜ ଏବଂ ବିଭିନ୍ନ ଫାଉଣ୍ଡେସନରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜକୁ ଠିକ୍ 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର କହିବା ଶକ୍ତି ହରାଇ ବସିଛନ୍ତି। ସେବେଠୁ ସେ କଥା କହିପାରନ୍ତି ନାହିଁ। ଆଉ ଦୀପାଙ୍କୁ ଭଲ କରିବା ନେଇ ଗଣମାଧ୍ୟମ ଆଗରେ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ମିଠି କିନ୍ନର।
ନମସ୍କାର, ମୋ ନାଁ ମିଠି କିନ୍ନର। ନିଶ୍ଚିତ ଏଇଟା ତ ଆମ ସମାଜ ପାଇଁ ବହୁତ ଗର୍ବର କଥା। ଆଉ ଯେତେବେଳେ ଆମ ସମାଜ, ମାନେ ମୁଁ ବିଗତ 10 ବର୍ଷ ତଳେ କହିବା ପାଇଁ, ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଚାହୁଁଥିଲୁ, ସେତେବେଳେ ଆମ ପାଇଁ ସେତିକି ସେ ଜାଗାରେ ସେଭଳିଆ ପରିବେଶ ଆମ ପାଇଁ ନଥିଲା। ବିଭିନ୍ନ ଟାହି ଟାପରା, ସିଏ ମାଷ୍ଟର ସାର୍ଙ୍କର ହେଉ କିମ୍ବା କଲେଜର ପ୍ରଫେସରମାନଙ୍କର ହେଉ, ଯେହେତୁ ସମସ୍ତଙ୍କ ମନ ଏକ ନୁହେଁ, ତ ମୁଁ ଯେତେବେଳେ ଆସିଲି, ମୁଁ ମୋ ସମାଜର ଯେଉଁ କର୍ମ କାର୍ଯ୍ୟ ତାକୁ ମୁଁ ଆପଣେଇଲି। କିନ୍ତୁ ଦୀପା ଯେତେବେଳେ ଆସିଲା, ଦୀପା ଅଲରେଡ଼ି ବହୁତ ଭଲ ଷ୍ଟୁଡ଼େଣ୍ଟ, ତ ସିଏ ତା'ର ପାଠ ଉପରେ ଫୋକସ୍ ରଖିଲା। ଆଉ ସିଏ ବି ଆମକୁ କହିଲା ଯେ ମୁଁ କମ୍ୟୁନିଟି କାର୍ଯ୍ୟ ନ କରି ମୁଁ ମୋର ଯେତିକି ଶିକ୍ଷାଗତ ଯୋଗ୍ୟତା ଅଛି, ଗୋଟେ ସାମାନ୍ୟ ଛୋଟ ଏନଜିଓ ଦୀପା ତା'ର କର୍ମକାର୍ଯ୍ୟ ଆରମ୍ଭ କରିଥିଲା। ସେଠୁ ପାଠ ପଢ଼ି କିଛି ପଇସା ସଞ୍ଚୟ କରି ରଖିଥିଲା, ଯେହେତୁ ତା'ର ଆଗକୁ ପାଠ ପଢ଼ିବାର ଇଚ୍ଛା ଥିଲା। ଆଉ ବର୍ତ୍ତମାନ ଦୀପା ତା'ର ପିଏଚ୍ଡି ଉତ୍କଳ ୟୁନିଭର୍ସିଟିରେ ତା'ର ଆଡ଼ମିସନ୍ କରିଛି। ନିଶ୍ଚିତ ତ ଆମେ ଚାହୁଁଛୁ ଦୀପା ଯେହେତୁ ପିଏଚ୍ଡି କରି ଗୋଟେ ବଡ଼ ଅଫିସର ହଉ, ଆମମାନଙ୍କ ସୁଖ ଦୁଃଖ କେବଳ ଆମମାନଙ୍କ, ଏ ସମାଜରେ ଯେତିକ ଲୋକ ରହିଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର କେମିତି ତାଙ୍କର ଉନ୍ନତି କରିପାରିବ, ସେସବୁ ଜିନିଷ ଉପରେ କାମ କରିବା, ଆମେ ସେଇଆ ଚାହୁଁଛୁ। ନିଶ୍ଚିନ୍ତ ଆମ କିନ୍ନର ସମାଜ ଆଗାମୀ ଦୀପା ପାଇଁ କ'ଣ, ବାକି ଅଲଗା ପୁଅ ଆଉ ଝିଅ ଯାହାର କିଛି ବି ଅସୁବିଧା ହେଇଛି, ଆମେ ସେଥିରେ ସାହାଯ୍ୟ ସହଯୋଗ, ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରୁଛୁ, ଆଉ ଦୀପାକୁ ନିଶ୍ଚିନ୍ତ କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।